ଜୟ ଜଗନ୍ନାଥ। 2024 ମସିହା ସେପ୍ଟେମ୍ବର ମାସ 3 ତାରିଖ ମଙ୍ଗଳବାର, ଭାଦ୍ରବ ମାସ ଅମାବାସ୍ୟା ମଳ, ଦିନ 7ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 35 ମିନିଟ୍ 23 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 56 ମିନିଟ୍ 59 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ଦିନ 7ଟା ବାଜି 31 ମିନିଟ୍ ପରେ ପୂର୍ବ ଦିଗରେ। ପକ୍ଷାନ୍ତ ଓ ତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 7ଟା ବାଜି 31 ମିନିଟ୍ ପରେ ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 7ଟା ବାଜି 31 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ଆମିଷ ଏବଂ ଦିନ 7ଟା ବାଜି 31 ମିନିଟ୍ ପରେ ରହିଛି କୁଷ୍ମାଣ୍ଡ ବା ପାଣି କଖାରୁ। କାହିଁକିନା ଦିନ 7ଟା ବାଜି 31 ମିନିଟ୍ ମଧ୍ୟରେ ରହିଛି ଅମାବାସ୍ୟା ତିଥି। ଅମାବାସ୍ୟା ତିଥିରେ ଆମିଷ ଭକ୍ଷଣ ନିଷେଧ ଅଟେ ଓ ପ୍ରତିପଦା ତିଥିରେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜି ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ସପ୍ତପୁରୀ ଭୋଗ, ଶ୍ରୀମନ୍ଦିରରେ ସପ୍ତପୁରୀ ନୀତି ଓ ବସ୍ତ୍ରହରଣ ଲୀଳା। ଶ୍ରୀଜୀଉଙ୍କର ଆଜ୍ଞାମାଳ ଦକ୍ଷିଣକାଳୀଙ୍କ ନିକଟକୁ ବିଜେ ଓ ଦକ୍ଷିଣକାଳୀଙ୍କ ଠାରୁ ଆଜ୍ଞାମାଳ ଶ୍ରୀମନ୍ଦିର ରୋଷଶାଳାକୁ ଆସିବ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳାରେ ଅଛି ଦିନ 8ଟା ବାଜି 8ଟାରୁ 10ଟା ବାଜି 24 ମିନିଟ୍ ମଧ୍ୟେ, 12ଟା ବାଜି 48 ମିନିଟ୍ରୁ 2ଟା ବାଜି 24 ମିନିଟ୍ ମଧ୍ୟେ, 3ଟା ବାଜି 21 ମିନିଟ୍ରୁ 4ଟା ବାଜି 48 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 6ଟା ବାଜି 41 ମିନିଟ୍ ମଧ୍ୟେ, 9ଟା ବାଜି 4 ମିନିଟ୍ରୁ 12ଟା ବାଜି 28 ମିନିଟ୍ ମଧ୍ୟେ, 1ଟା ବାଜି 52 ମିନିଟ୍ରୁ 3ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା ବାର ବେଳା ଅଛି ଦିନ 7ଟା ବାଜି 8 ମିନିଟ୍ରୁ 8ଟା ବାଜି 39 ମିନିଟ୍ ମଧ୍ୟେ। କାଳବେଳା ଅଛି ଦିନ 1ଟା ବାଜି 15 ମିନିଟ୍ରୁ 2ଟା ବାଜି 47 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି 7ଟା ବାଜି 18 ମିନିଟ୍ରୁ 8ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତବେଳା, କାଳବେଳା, ବାରବେଳା ଓ କାଳରାତ୍ରି। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାତ୍ରା କରୁଛନ୍ତି କିମ୍ବା ଇମ୍ପୋର୍ଟାନ୍ସ କାମକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ମୁହୂର୍ତ୍ତ ଦେଖୁଥିବେ। କାମଟି ଆରମ୍ଭ କଲାବେଳେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟିକୁ ବାଦ ଦେଇ ଅମୃତବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ସୁରୁଖୁରୁରେ ବିନା ବାଧାବିଘ୍ନରେ ସମ୍ପାଦିତ ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ନୀଚ ସମ୍ପର୍କ, ବୃଷ ରାଶି କଳହ ଯୋଗ, ମିଥୁନ ରାଶି କାର୍ଯ୍ୟ ସଫଳ, କର୍କଟ ରାଶି ଆଶାବାଦୀ, ସିଂହ ରାଶି ଶ୍ରୀଚନ୍ଦ୍ର, କନ୍ୟା ରାଶି ଦ୍ରବ୍ୟଲାଭ, ତୁଳା ରାଶି କାର୍ଯ୍ୟହାନି, ବିଛା ରାଶି ସୁଖ ସମ୍ମାନ, ଧନୁରାଶି ଦାନ ଧର୍ମ, ମକର ରାଶି ଅସନ୍ତୋଷ, କୁମ୍ଭ ରାଶି ବନ୍ଧୁ ସହଯୋଗ, ମୀନ ରାଶି ଦୃଢ଼ ମନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାରଟେ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ବିଭିନ୍ନ ପୌରାଣିକ ତଥ୍ୟ ବିଷୟରେ ଅନେକ ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।